ୟା ଆଲ୍ଲାହ, ଆମ ଦେବାଶିଷ ଭାଇଙ୍କୁ ଜନ୍ନତ ଫରମାଅ। ଆଲ୍ଲାହ, ଆମ ଦେବାଶିଷ ଭାଇଙ୍କ ପରିବାରକୁ ସବୁ ଖୁସି ଦିଅ। ୟା ଆଲ୍ଲାହ, ଦେବାଶିଷ ଭାଇଙ୍କ ପରିବାରକୁ ସାହସ ଦିଅ, ଯେମିତି ଏ କଷ୍ଟର ସମୟରେ ସେ ମୁକାବିଲା କରିପାରିବେ। ଏଭଳି କିଛି ଥିଲା ସେଠାରେ ଉପସ୍ଥିତ ମୁସଲମାନ ଭାଇମାନଙ୍କ ପ୍ରତିକ୍ରିୟା। ସେମାନେ ଆଜି କହୁଥିଲେ, ଆଜି ଇଦ୍ ଆମର ସବୁଠାରୁ ବଡ଼ ପର୍ବ, ହେଲେ ଆଜିର ଏଇ ବଡ଼ ପର୍ବରେ ଆମ ଭାଇକୁ ଆଲ୍ଲାହ ଆମଠାରୁ ନେଇଯାଇଛନ୍ତି। ହାତରେ ଫୁଲମାଳ ଓ ଆଖିରେ ଲୁହ, ଆଉ ସମସ୍ତେ ଅନେଇ ରହିଛନ୍ତି ଶହୀଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀରର ସେଇ ଗାଡ଼ିକୁ। ହାତରେ ଫୁଲ ପକାଇ ତାଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ଉପସ୍ଥିତ ହୋଇ ରହିଛନ୍ତି ତାଙ୍କ ଗାଁର ମୁସଲମାନ ଭାଇମାନେ। ଆଉ ସମସ୍ତେ କେବଳ ଗୋଟିଏ କଥା ହିଁ କହୁଛନ୍ତି, ଦେବାଶିଷ ଭାଇ ବହୁତ ନସିବ ବାଲା, ତାକୁ ଦେଶ ପାଇଁ ଜାନ ଦେବା ପାଇଁ ଆଲ୍ଲାହ ନିଜେ ବାଛିନେଲେ। ଯେଉଁମାନେ ଆମ ଦେବାଶିଷ ଭାଇଙ୍କ ଜାନ ନେଇଛନ୍ତି, ସେ ଆତଙ୍କବାଦୀମାନେ, ଆଲ୍ଲାହ କେବେ ବି ତାଙ୍କୁ ରେହେମ ଦେଖେଇବେ ନାହିଁ। ଯେଉଁମାନେ ଆମ ଦେବାଶିଷ ଭାଇଙ୍କୁ ଆମଠାରୁ ଅଲଗା କରି ନେଇଛନ୍ତି, ଆଲ୍ଲାହ ସେମାନଙ୍କୁ ଜହନ୍ନୁମରେ ବି ଜାଗା ଦେବେ ନାହିଁ। କାହିଁକି ନା ଆଲ୍ଲାହ କେବେ ବି କହିନାହାନ୍ତି ଯେ ଏଭଳି ନିରୀହ ଭାବେ ଲୋକଙ୍କୁ କତଲ କରିବା ପାଇଁ। ଦେବାଶିଷ ଭାଇ ଆମର ୱତନ ପାଇଁ ଲଢ଼ୁଥିଲେ ଆଉ ଲଢ଼ି ଲଢ଼ି ନିଜର ଜାନ ଦେଇ ଦେଇଛନ୍ତି। ଦେବାଶିଷ ଭାଇଙ୍କ ପାଇଁ ଆଜି ଆମେ ମେହଫୁଜ ଅଛୁ। ଦେବାଶିଷ ଭାଇ ଆମକୁ କର୍ଜରେ ବୁଡ଼େଇ ଦେଇ ଯାଇଛନ୍ତି, କାହିଁକି ନା ତାଙ୍କ ପାଇଁ ଆଜି ଆମେ ଗର୍ବିତ। ବାସ୍ତବିକ ଏଠାରେ ନା ଅଛି ଧର୍ମର ପାଚେରୀ, ନା ହିଁ ଅଛି ନା ଜାତି ଗୋତ୍ରର ତଫାତ। ଏଠି କେବଳ ଅଛି ଦେଶଭକ୍ତି। ସେଇ ଦେଶଭକ୍ତି ହିଁ ଆଜି ଯୋଡ଼ି ରଖିଛି ଆମ ଦେଶରେ ହିନ୍ଦୁ ମୁସଲମାନମାନଙ୍କୁ। ଆଉ ଯେଉଁଥିପାଇଁ ଆଜି ଦେବାଶିଷଙ୍କୁ ଅନ୍ତିମ ଯାତ୍ରାରେ ତାଙ୍କୁ ବିଦାୟ ଦେବା ପାଇଁ ଚାଲି ଆସିଛନ୍ତି ମୁସଲମାନ ଭାଇ ଭଉଣୀମାନେ। ଆଉ ସମସ୍ତେ ପ୍ରାର୍ଥନା କରୁଛନ୍ତି ଆଲ୍ଲାଙ୍କୁ ଯେ ଦେବାଶିଷ ଭାଇଙ୍କ ପରିବାର ସବୁବେଳେ ଆଲ୍ଲାଙ୍କ ଦୟାରୁ ମେହଫୁଜ ରହୁ।